ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା ପାଖାପାଖି 8। ଆଉ ଚାଲୁନ୍ ଇନୁ ସେ ଭିଡ଼ିଓଟା ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯାହା ପାରମି, ଯେତ୍କି ପାରମି, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ନୂଆ ହେଇକରି ଆଇଛନ୍, ପ୍ଲିଜ୍ ପ୍ଲିଜ୍ ଗଲା ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉନ୍, ମୋତେ ବହୁତ ଭଲ ଲାଗ୍ବା। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବାର ସବୁବେଲେ ମୋର୍ ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ସକାଲୁ ସକାଲୁ ଆମର୍ ଘରକେ କିଏ କିଏ କୁନୁଆ ପଲେଇ ଆସିଲେନ, ସେଟା ବି ଦେଖାମି। ଆଉ ନାସ୍ତାରେ ଆଜି କାଣା ବନା ହେଇଛେ, ସେଟା ବି ଦେଖାମି। ନି ବନେଇ, ଚାଲ ଟିକେ ଭିତରୁ ବୁଲିଦେମା, କିଏ କିଏ ଆଇସଛନ୍ ଆଉ କାଣା ବନା ହେଇଛେ ନାସ୍ତା। କହିଲି ନା କିଏ କିଏ ଆଇସଛନ୍ ବୋଲିକରି, ଆଉ ସକାଳୁ ସକାଳୁ ପଲେଇ ଆସିଲେ ନା ବୋଲିକରି। ମୋର୍ ଭାଞ୍ଜି ବହୁତ ଦିନ ମାନେ ନାଇଁ ଆସିତି, ନାନୀ ଦେହ ଟିକେ ଭଲ୍ ନାଇଁନ ବୋଲିକି ନାଇଁ ଆସିତି। ନାନୀ ବହୁତ ଦିନ ହେଇଗଲାନ। ଆଉ ସେମାନେ ନାନୀ ଭଲ୍ ନାଇଁ ଲାଗ୍ବାର ବୋଲଛନ୍ ତାଙ୍କର ହାତ। ଆଉ ଇଟା ଆସୁନ୍ ସାର୍ ଟିଭିରେ ବସିକି ଦେଖୁଛନ୍ ସେ ଆମର ଆନିଭର୍ସରୀର ଭିଡ଼ିଓ ଯେନ୍ଟା ଥିଲା। ଆଉ ନାନୀ ନାଇଁ ଦେଖିତେ ହେତ୍କି ଦିନୁ, ଲଗାତ ଟିକେ ଦେଖ୍ମି ବୋଇଲେ। ତ ତିନି ଲୋକ ବସିକରି ଏନ୍ଜୟ କରିଛନ୍ ଆନିଭର୍ସରୀ ଫିର୍ କେ। କହୁଥିଲି ନା କାଣା ଅନା ହେଇଛେ ଦେଖାମି ବୋଲିକିରି। ଦେଖୁନ୍, ପଲେଇ ଆଇଲାନ ବରା ସିଙ୍ଗଡ଼ା। ମତେ ଆଜ୍ଞା ଯାଇକରି ଧରି ଆଣିଲେ ବରା ସିଙ୍ଗଡ଼ା। ତ ଭୁଜା, ବରା, ସିଙ୍ଗଡ଼ା, ତାର୍ ସାଙ୍ଗେ ଝୋଲ୍। ଚାଲୁନ୍ ବାଢ଼ିଦେମା। ଚଟନି ତ ଫେର୍ ପୁରା ଏକଦମ ହଲକା ପତଲା ଗୋ।
ଏଟା ଚଟନି କେଁ ପାଏନ୍।
ହଁ, ଟିକେ ବହଳିଆ କରି କରତେ ବେଲେ କାଁ ହେତା ଗା? ଦେଖ ତ, ଏଇଟା ଅଣ ଅଣ ପାଣି। ଲୋକ ପଇସା ଦଉଛନ୍, ଭଲ୍ କରି କଲେ ଆଉ ଟିକେ ସେନ୍ତା ଯାତେ। ଲୋକ ଖାଉଛନ୍ ବୋଲିକରି ଏମାନେ ମାନେ ବି ନୁହେଁ, ଟିକେ ଭଲ୍ ବନାତେ ବେଲେ ଭଲ୍ ଲାଗତା। ସିଙ୍ଗଡ଼ା ନାଇଁ ଦେବି ସେ।
ଅଛି, ସିଙ୍ଗଡ଼ା ଅଛି।
ଅଛି? ବାପାଙ୍କୁ ଦେବି, ବାପା ଖାଇସାରନ୍ତୁ।
ହଁ, ବରା ଦେଇଦିଅ ନା।
ହେନ୍ତା କଲେ?
ହଁ।
ବାବୁ ଖାଇବା।
ଯୁଡ଼େ ବରା ଦେଇଦିଅ ନା। ଯୁଡ଼େ ଦେ।
ଏ ବାବୁ, ସିଙ୍ଗଡ଼ା ଖାଇବ କି ବରା? ବାବୁରେ, ଆମର ଘରେ ପଚରି ପଚରି ଦେବ। ପ୍ରତୀକ, ପଚରା ଆସିଲ। ତୁମେ କ'ଣ ଖାଇବ?
ମୁଇଁ କିଛି ନାଇଁ।
ତମେ ବରା ଯୋଡ଼େ ଖାଇଦେବ।
ନାଇଁ, ମୁଇଁ କିଛି।
ନାସ୍ତା। ଏଟା ଟିକେ ଯାଉଛୁ ମାମୁନି ଘରକେ, ନାନୀ ଆଇଛନ୍ ଆଉ ଟିକେ ବୁଲି ବୁଲା କରି ଆସ୍ମା ବୋଇଲେ ଯେ ଯେନ୍ତା ନାସ୍ତା ଖାଇଦେଲୁ, ପ୍ରତୀକ ବି ବାହାରି ପଡ଼ଲା। ଆଉ ତାର ସେକେଣ୍ଡ ହାଫ୍ ଡ୍ୟୁଟି ଅଛେ, ତ ଯିବା। ସକାଳୁ ସକାଳୁ ଟିକେ ଭଲ ଲାଗୁଛେ। ଆଉ ଆଜି ବି ବାଦଲିଆ ପାଗ କରିଛି ବୋଲିକରି ନାନୀ ଘରେ ଆଗଡ଼େ ଆଗଡ଼େ ଆସବାର କଥା ତ।
ଫାର୍ଷ୍ଟ ହାଫ୍ ଛୁଟି ହେ। ଫାର୍ଷ୍ଟ ହାଫ୍ ଛୁଟି ହେ।
ହଉ। ଆମର tea time.
Tea time.
Tea time, tea time. ନାନୀ ଘରେ ଯାଇଛନ୍ ଟିକେ ହସ୍ପିଟାଲ, ଆଉ ମୁଇଁ ରହିଗଲି।
ଆନି ପିଅ।
ମୋର୍ ଝିଅ ଘରେ ନେଇଯା। ସ୍ପ୍ରାଇଟ୍ ଦେଇଛେ ଯେ। ହଁ, ହେତ୍କି ଦେଇଦିଅ ହେବା।
ଆମ୍ବରେ ପକେଇକି।
ବେଲେ ଆଜି ହେବା ଇନ ରନ୍ଧା ବଢ଼ା। ଆଉ ଗୋଟେ ଜିନିଷଟେ ମତେ ମିଲିଗଲା। ହଁ, ବାପା ଯାଇଛନ୍, ଗୁରସ୍ ବାଲା ଆସବି ବେଲେ ଗୁରସ୍। ମୋର୍ ଲାଗି ଇ ବର୍ଷର ଫେଭରାଇଟ୍ ଜିନିଷ୍ ଫାର୍ଷ୍ଟ ଥର ଲାଗି ମିଲିଗଲା। ନାଇଁ ଖାଇତି, ବଢ଼ିଆ ସୁନ୍ଦର ସୁନ୍ଦର ଆମ୍ବଟେ। ଚାଲ ଟେଷ୍ଟ କର୍ମା। ଆହା, ବାସ୍ନା ମଗମଗେଇ ଯାଉଛେ। ଆଉ ଆମର ଭାତ ଡାଲି ତ ହେଟା ସିଟି ମାରଲାନ, ଭାତ ପାଣି ବି ହେଇଗଲାନ। ଆଜି କାଣା କାଣା ହଉଛେ ସେଟା ବି ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍, କଣ୍ଟିନ୍ୟୁ କରୁନ୍, ଜାଣିପାରବେ କାଣା କାଣା କର୍ମା। ଆମର ଆଜି ଅଛେ ସ୍ପେଶାଲ ଆଇଟମ୍ ମାନେ ପୁଟଲ ରସା। ବସଉଛେ ଆଡ଼େ ପୁଟଲ ରସା, ଭାତ ବସିଛେ, ଡାଲି ହେଇଗଲାନ। ଡାଲି ହେଲାନ କାଜେ ଗୋ?
ଓହୋ, ଡାଲି ନାଇଁ ହେବା ତାଲି ପ୍ରେସର ସିଟି ମାରିଥିଲା ଆଉ ଆଳୁ ସିଟି ମାରିଥିଲି। ତ ପୁଟଲ ଆଲୁ ରସା ବସଉଛେଁ, ମୋର୍ ଝିଅ ସିଆଡ଼େ ଆମ୍ବ କାଟୁଛନ୍। ଚାଲୁନ୍, ପୁଟଲ ରସା କେନ୍ତା କେନ୍ତା କରି କରୁଛେଁ ସେଟା ବି କହୁଛେଁ। ଦେଖୁନ୍, ପୁଟଲକେ ଟିକେ ଛାଣିଦେଲି, ଅଦା, ଉଲି, ଲେସୁନ ଆଉ ମିର୍ଚା, ଡାଲଚିନି ଆଉ ସେଠି ମଗଜ ଟିକେ ସବୁ ଦେଇକିନା, ଜିରା ଟିକେ ସବୁ ଦେଇକିନା ବଟା ହେଲା। ଆଉ ଏଟା ତରକାରୀ ବସେଇ ଦେଉଛେ। ଇତି ଦେଇ ଦେଇଛେ ଚିକେନ୍ ମସଲା, ମ୍ୟାଗି ମସଲା, ପ୍ଲସ୍ ତାର ଗୋଟେ ବଡ଼ ଜିନିଷ ହେଲା ଅମୁଲ।
ଦେଖିଲ, ଦେଖ।
କାଣା ବେଟା? ହଁ, ହେନ୍ତା ହେନ୍ତା ଅମୁଲ ଟିକେ ଭଲ କରି ବଳିଆ କରି ଦେଇ ଦେଇଛେ ଏଥିରେ। ତ ଚାଲୁନ୍, ଏଥିରେ ଦେଇଦେମା।
ତାକୁଆ ପକେଇବା କି?
ହଁ, କ୍ଷୀର ପକେଇଦେଲି। ପୋଟଳ ରସା ଏନ୍ତିକିରି ବନେଇ ଦେଖିବେ ଆଉ କହିବେ ଟେଷ୍ଟ କେନ୍ତା ଲାଗଲା। ଫତେଙ୍କୁ ତ ବହୁତ ପସନ୍ଦ, ତୁମର କାକାର ବହୁତ ପସନ୍ଦ ଗୋ ପୋଟଳ ରସା।
ମତେ ପୋଟଳ।
ଭୁଜି ତରକାରୀ ବି ଫେଲ୍ ମାରିଯିବା ମୁଇଁ କହେସିଁ। ତ ୟାଦିନି ପୋଟଲ ଯେହେତୁ ଆମେ ଛାଣିଛୁଁ, ଫେର୍ ବି ଇ ଯେନ୍ ଆମେ ଗ୍ରେଭିଟା ଟିକେ ତାକେ ଭେଦବାର୍ ଲାଗି ଟାଇମ୍ ଲାଗ୍ବା, ତ ତାକେ ଫୁଟବାର୍କେ ଦଉ। ଇଆଡ଼େ ଦେଖୁନ୍, ଆମ୍ବ କଟା ସରିଯାଇଛେ, ମୋର୍ ଝିଅ ବସିକି ଯେନ୍ କାଟୁଥିଲେ। ଆଉ ଇଆଡ଼େ ବସେଇ ଦେଇଛେ, ବେସର ପାଣି ଫୁଟୁଛେ, ଆମ୍ବ ଖଟା ବନାମା। ଆଉ ଇ ବର୍ଷର ଫାଷ୍ଟ ମୁଇଁ ପାଚିଲା ଆମ୍ବ ବି ଖାଇଲି ଆଉ କଞ୍ଚା ଆମ୍ବ। ଦେଖୁନ୍, ଏଇଟା ବେସର ବନାମା, ଯେନ୍ଟାକି ବେସରରେ ସୁରଷ ବେସରରେ ଯେନ୍ ବଟା ହେଲା, ହେଥି ଲେସୁନ, ମିର୍ଚା ଏମିତିକିରି ବଟା ହେଇଥିଲା। ଆଉ ଫୁଟେଇ ଦେଇଛେ, ଫୁଟନ୍ ଟିକେ ଆଉ କାଣା ଦେଲି ଟିକେ ମେସିଙ୍ଗା ପତର ଟିକେ।
ଅଣ୍ଡା ଝୋଳ ଭାତଟା ଆମ ସେ ଯୋଉ ଆଳୁ ଝୋଳ
ଆଜି ଏତ୍କିଟା ଦେଖେଇ ଦଉଛେ, ଫେର୍ ବନାମା। ଘରେ ବନାଲେ ମୁଇଁ ପୁରା ଡିଟେଲ୍ ବନାମି ଆଉ ଦେଖାମି ଆମ୍ବ ଖଟା କେନ୍ତିକି ବନାସି। ବାସ୍, ମୁଇଁ ବେସର କେବେ ବି ନାଇଁ ଭାଜେ, ଆପଣମାନେ ଜାଣିଛନ୍। ତ ଯେନ୍ତା ହେଲେ ପକେଇ ଦେସି, ପାଣି ବି ପକେଇ ଦେସି।
ମୁଁ ଗଲେ ହେଇ ଦି ତିନିଟା ଡ୍ରେସ୍ ନେଇଯିବି, ଯୋଉଟା ହେଇ ଦିଦିରେ ପିନ୍ଧିବା ପାଇଁ ହେଟା।
ତ ବେସର ପାଣି ଫୁଟିଗଲେ ଆମ୍ବକେ ଏଥିରେ ପକେଇଦେମା। ଆଉ ଏଇଟା ବେସର ପାଣି ଫୁଟିଲା ବେଲେ ଏଥି ଲୁଣ ଟିକେ ପକେଇଦେଲି ନ। ଯିଏ ଯେନ୍ତା ମନ କରସନ୍, ଗୁଡ଼ ହଉ କି ଚିନି ହଉ। ଆଉ ଏଥିରେ ଦେଇଦେମା ଚିନି। ଗୁଡ଼ ଦେଲେ ଟିକେ କଳା ଅଂଶ ଆଏସି, ମାନେ ଅଲଗା କଲର୍ ଆଏସି, ଆଉ ଚିନିଟା ଟିକେ ସଫା ଆଏସି, ହେତ୍କି ନ। ତ ଚାଲୁନ୍, ଏଇଟା ଫୁଟବାର୍କେ ଦଉ, ତାପରେ ପକେଇଦେମା ଆମ୍ବକେ। ଆଜି ହେଇଛେ ନା ସ୍ପେଶିଆଲ ପୋଟଲ ରସା ବି, ତାର ସାଙ୍ଗେ ହେଇଛେ ଆମ୍ ଖଟା।
ହଁ, ନାଇଁ ନାଇଁ, ଅଛି।
ଦେଖୁନ୍, ଫୁଟିଗଲାନ, ଏଥିରେ ଯେଉଁ ଆମ୍ବକେ ଦେଇଦେମା। ହଁ, ଗୋଟେ କଥା, ଇଟା ନେଇ ସିଝିଲା ତକ୍ ନେଇକେ ଆମେ ଚିନି ନାଇଁ ଦଉଁ। ଚିନି ଦେଲେ ଟିକେ ଆମ୍ବ ଭଲ୍ କରି ନାଇଁ ସିଝିପାରେ, ଭଲ୍ ନାଇଁ ହୁଏ। ତ ଟିକେ ସିଝି ସିଝି ବସିଲେ କି ଆମେ ଚିନି ଦେମା, ତାର୍ ପରେ ସେଟା ଭିତରେ ଯେନ୍ତା ଭେଦବା ହେତ୍କି ବେଲେ ତକ୍ ଫେର୍ ଫୁଟାମା। ତ ଚାଲୁନ୍, ପହେଲା ଏଇଟାକେ ରୁକିଦଉ। ଟାଙ୍କ ହେଇଗଲା ନା ବେଲେ ହେଥିର୍ ଲାଗି ଭଲ୍ କରି କାଟି ନାଇଁ ହେବା, ନାଇହେଲେ ପୁରା ଏନ୍ତା ସେ ଚାରି ଛକିଆ ଚାରି ଛକିଆ କରି କାଟିଲେ ଆଉ ଟିକେ ବଢ଼ିଆ ହେସି। ଏଟାକେ ସିଝବାର୍କେ ଦେମା। ଖରା ମାସେ ଆମ୍ ଖଟା ଯେତେ ଦିନ ତକ୍ ଆମ୍ ମିଲୁଥିସି ନା, ଭଲ୍ ଲାଗ୍ସି। ଆଉ ଆମ୍ ଚଟନି ବି ଭଲ୍ ଲାଗ୍ସି। ବାକି ଏଥର ନା ମୁଇଁ ଜୁନା ପତର୍ ଦେଇପାରୁଛେଁ ନା କଞ୍ଚା ଆମ୍ବ ଆଣିପାରୁଛେଁ, ଟୋଟାଲି ନାଇଁ ଯିବାର୍ ତେଲ୍। ଥରେ ଯେନ୍ ଯାଇଥିଲି ସେଟା ବି ଗୁଟା ଆଠେ ଦଶେ ଧରିକିରି ଆସିଥିଲି। ଆଉ ଏଥର ଚଟନି ବି ନାଇଁ ଖାଇବାର୍ ଚାଲି କି ଆମ୍ ଖଟା ବି। ଆଜି ପହେଲା ଖାଇମା ବୋଲଛେଁ ପରେ। ଯିମା ମଝିରେ କେତେବେଳେ ଗୋଟେ ସୁବିଧା ଦେଖିକିରି ଆମ୍ ଗଛ ଆଡ଼େ ବୁଲି ବୁଲା। ଆହାଦିନ ବି କଥା ହଉଥିନୁ, ସମସ୍ତେ ମିଶିକିରି ଗଲେ ଟିକେ ଭଲ୍ ଲାଗତା। ବାକି କାଁ କରିବେ, ସମୟ ଏନ୍ତା ହଉଛେ, ଧାଁ ଧପଡ଼ ହଉଛୁଁ ପଛେ ଯାଇ ନାଇଁ ହେବାର୍। ଆଉ ଆଜି ଆସିଛନ୍ ନାନୀ ଘରେ, ନାନୀ ଆଉ ଭାଞ୍ଜି। ହେଟା ଦେଖିଲେ ବୁଲି ଆସିଥିନୁ ସକାଳୁ ସକାଳୁ ବେଲେ ବେଲେ ଇନୁ ରନ୍ଧାବଢ଼ା କର୍ମା ବୋଲିକିରି। ଉପର ବେଲା ଆଉ ବି କିଏ ଆସୁଛନ୍, ଆଉ ଗୋଟେ ଜାଗାକେ ଯିବାର ଅଛେ। ଯଦି ସୁବିଧା ହେବା ବେଲେ ଆମେ ବି ଯିମା। ମୁଗ ଡାଲି ହଁ ହେଇଯିବା। ପୁରା ରେଡ଼ି ହେଇଗଲା ଆମ୍ବ ବେସର। ଆଉ ଯେତ୍କି ବେସର ଝୋଳ ରଖବାର୍ କଥା ବହଳିଆ ହେଇକିରି ହେଇଛେ। ଟେଷ୍ଟ ବି ଏକ ନମ୍ବର ହେଇଥିବା। ଆପଣମାନେ ବି ଏନ୍ତା କରି ଦେଖିବେ ଆଉ ଦିନେ ଘରେ ପୁରା କଲେ ମୁଇଁ ଦେଖାମି ଆପଣଙ୍କୁ।
ସେ ନାଇଁ ଥାଇ, ଇଲେକ୍ଟ୍ରି ଅଫିସ ଯାଇଥିଲେ।
ହେନ୍ତା ଆମର ସରିଗଲା। ବାବୁକେ କହିଲି ବାପାକେ ଯା ଦେଇକରି ପଳେଇ ଆସୁ ବୋଲିକିରି। ଆଉ ବାପା ଟିକେ ଖରାରେ ଆସବା ଲାଗି କହିଲେ ବୋଲିକିରି ପ୍ରତୀକ ଯାଇକି ଦେଇକିନା ପଳେଇ ଆସିବା ବେଲେ ବାପାଙ୍କୁ ଖାଇବାକେ ଦେଇଦେବେ ଆଉ ଫତେ ଆଜ୍ଞା ବି ପଳେଇ ଆସିବେ। ମୋର୍ ପୁଅର ସରି ଦେଖୁନ୍, ଇନୁ ବି ହେଇଗଲା ନା। ଏଇଟା ବନ୍ଦ କରିଦ, କାଢ଼ି ଦେସି। ବାକି ମତେ ନା ବାଜିଗଲାନ ପାଖାପାଖି 1। ଆଉ ହେଥିଲାଗି ବାପାଙ୍କ ଲାଗି ଜଲ୍ଦି ପଠେଇଦେଲି। ବାକି ମତେ ଦରକାର ହେଉଛି ଟିକେ ଗରମ ପାଏନ୍, ଚାହା। କିଏ କିଏ ପିଇବେ ହାତ ଟେକ। ଆଉ ଗୋଟେ ନ ଜିନିଷ ବାକି ଅଛି, ଚିପ୍ସ, ଯେନ୍ଟାକି ଟିକେ ନ ଛଣା ହେଲା, ବାପାଙ୍କୁ ଦେଇଦେଲୁ। ଯାଅ, ମୁଇଁ ଚାହା ଟିକେ ବନାସି, ପିଇମା, ତାରପରେ କଥା ହେମା।
ବସେଇଦେଲି ନା ଚିପ୍ସ, କଦଳୀ, ପୋଟଲ, ବାଇଗଣ, ସବୁ ଆଳୁ ସବୁ ମିକ୍ସରେ ଚିପ୍ସ କରାହେଉଛି। ମିକ୍ସରେ ହଉଛି ଚିପ୍ସ। ଆଉ ଏ ଭିତରେ ଇଏ ବି ପଳେଇ ଆସିଲେ ନା, ତାଙ୍କୁ ଭୋକ କରୁଥିଲା ତ ତାଙ୍କୁ ଦେଇଦେଲି ନା ଖାଇବାର ଲାଗି।
ଭୋକ କଲା।
ଏସିଡ୍ ଭୋକ କଲା। ହଁ, କାଲି ଖାଇ ଦେଇଛ ନା ମାଛ ମୁଛା ଇଆଡ଼ୁ ସିଆଡ଼ୁ।
ପରଟା ବି
ହଁ, ପରଟା ଲାଗି ବି ହେଇଥିବା।
ହେଇଥିବା। ନାଇଁ ଖାଉଁ ବାବୁ, କିଛି ନାଇଁ ଖାଉଁ।
ହଁ, ଏନ୍ତା କହେସି ମୁଇଁ କହିଲେ କେନ୍ତା ହେଇଗଲା ନା। ଏଇଟା 4 କି 4:30। ଦେଖୁନ୍ କେତେ କୁନୁଆ ପାଇଲୁ ନା ଯେ କୁନୁଆ ପାଇଲୁ, କୁନୁଆ ହେଇଯାଉଛୁ। ତ ବାହାରି ପଡ଼ିଲୁ ନା। ଆପଣମାନେ ବି ରେଡ଼ି ହେଇଯାଉନ୍, ଯିମା ଟିକେ ବୁଲି ବୁଲା କରି ଆସ୍ମା ପାଖେ ଗୋଟେ ଗାଁକେ। କେନ୍ ଗାଁ ଯେ ସେଟା ଦେଖିଲେ ତ ଜାଣିପାରିବେ ଅଟୋମେଟିକଲି।
ଚାରି ଲୋକ ବସ ପଛାଡ଼େ।
ହଏ ହଁ।
ଆମ ନନ୍ଦ ଆସିଗଲେ। ଆଜି ନନ୍ଦ ଦେଢ଼ ଶାଶୁରୀ ଘରକେ,
ପଚାର।
ବାକି ଛୁଆମାନେ କେହି ନାଇଁ ଆସି ଭଞ୍ଜା ଭଞ୍ଜି।
ଖୁଲ।
ଆମେ ପଛେ ହେବଲି ହେବଲି ବରାତି ପାଟି ଯିମା। ଚାଲ ଚାଲ ଚାଲ।
ଚାଲ ଚାଲ।
ପଛାଡ଼ ଲକ୍ ଖୋଲ।
ଲ ଖୋଲିଦେବେ
ବାପା ମହାନ ଖୁସ୍ କେଁ ଥିଲେ ବାଟେ କଥା ହେମା।
ତମେ କେନ ପୁରା ପଛାଡ଼େ ବଇବ?
ହଁ, ଉପରେ ବସମି ରେ। ଚାଲ ଖାଇଲାବା।
ବାପା ଖୁସ୍ କେଁ ଥିଲେ ବାଟେ କହେମା।
ତମର ଉପରେ ବସବାର ଲାଗି ବି ନାଇଁ ନ କ୍ୟାରିୟର।
ନାଇଁ ନ ବନାମା। ତୁଇ ଯା ହେନେ ମଝି ବସି ଯା। ବାପା ପିଉସା।
ତମେ ପଛାଡ଼େ ବଇବ?
ହଁ, ଆମେ ଚାଲିଲେ
ଆମେ ବରାତି ପାର୍ଟି ହେବଡ଼େ ହେବଡ଼େ ଯିମୁ ନା ଗା।
ସେ ମାଲ ଆଣିଥିଲ କେଁ ଯେ ମଇଲା ହେଇଛି।
ମା ନାଇଁ ପବନ। ଆସ ପିଲେ।
ସେ ପଛରେ ପଳେଇ ତ ବୋଲେ ଏମାନେ ଚାରିଜଣ ପଛାଡ଼େ ଜି।
ଚାଲ।
ଚାଲ।
ଖୋଲିଦେଲେ ଭଲ ଲାଗ୍ବା।
ଖୋଲି ଦିଅ।
ଘରେ ଯାକେ ସମସ୍ତେ ପେକ୍ ହେଇଗଲା ନା ଗାଡ଼ିରେ।
ଠିକ ଜାଗା ତ ଅଛି।
ଶାନ୍ତନୁ, ଗୋଟେ କାମ କର ନା ହୋ, ବସ୍ ଆଡ଼େ ଘିନ।
ହଏ, ଗାଁ ସାରା ଲଗବ।
ନାଇଁ, ରାସ୍ତାରେ କାଣା
ଝରକା ଦେ ନି ନାଇଁ, ଝରକା ଦେ। ଏଇ ଖୋଲି ଦେ।
ଆମର ଘରେ ତ ହେତେ ମୁନୁସ୍
କମ୍ ଟେ ମନୁଷ କେ ଘରେ
ଝରକା ଖୋଲି ଦେ ଯା।
ଏକ ନି, ଯେଡ଼େ ଗାଡ଼ି ଆଣିଲେ କମ୍ ହେଇଯାଉଛି ନି।
ଘରେ କମ୍ ମନୁଷ। ହଁ, ପ୍ରକୃତରେ।
ହୁଁ।
ଯେଡ଼େ ଗାଡ଼ି ଆଣିଲେ କମ୍ ହେଇଯାଉଛି, ବସ୍ଟେ ଘିନ ବୋଲଛେ।
ନାଇଁ, ଆମକୁ ନାଇଁ ପୁରବାର ଗାଡ଼ି କା କରବ?
ନାଇଁ, ହଁ ତ ଯେତେ ଲୋକ ଅଛନ୍ତି।
କାଣା
ନାଇଁ, ଛୋଟ ଗାଡ଼ି
ବଢ଼ିଆ ହଉଛେ ତ,
ଗାଡ଼ି ସାତ ଜଣ ଆଠ ଜଣ ବସନ୍।
ତିନି ହଁ, ସାତ ଜଣ ଭିତରେ ସାତ ଜଣ ଗାଡ଼ି ଆଣିବ।
ବଢ଼ିଆ ହଉଛେ ଗ୍ଲାସରେ ଲଗେଇକିନା।
ଏଇଟା ନାଇଁ ସେ ଏଇଟା ସାଙ୍ଗେ ସମାନ ହେ।
ଏଇଟା ନାଇଁ
ଗାଡ଼ି ଭିତରେ ବୋଲଛ।
ହଁ।
ତମେ ପିୟୁଷ ଗୋଟେ କାମ କର, ଇଣ୍ଟ୍ରା ଗୋଟେ ଘିନ ପଛାଡ଼େ। ଆଉ କେନ ବାହାରିଛି କେଁ? ପାଇବ ଏତିକି ତ ଜାଗା ନି ହମାରେ ତିନିଟା ଛୁଆକେ କାଣା ଉପରେ ବସେଇଛି ତ।
ନିଏ ଆଠ ଗାଁ ବାଟେ ଯିମାନି।
ଆଠଗାଁ ରାସ୍ତା ଆଠଗାଁ ରାସ୍ତା
ଆଠଟା ନାଇଁ,
କେନ୍
କେନ ଭାଲେ ରାସ୍ତା।
କେନ୍ ରାସ୍ତା ନା?
ଆରେ ଇଆଡୁ ଯେ ସିଧା ପୁରା ଯେନ୍
ହେଟା ତ ଆଠଗାଁ ମହିମୁଡ଼ା ରାସ୍ତା।
ଶିଶୁ ମନ୍ଦିର ନା।
ଆଠଗାଁ ତ ପୁରା ଆଗକେ ଗଲ ନ ତମେ। ଏନୁ ସେ ଶିଶୁ ମନ୍ଦିର ପରେ ଆଗକେ ଗଲେ ଟିକେ ଯେନ୍ ଟର୍ନିଂ ନି ଅଛି କେଁ?
ହଁ, ଓଡ଼ିଆପାଲି ରାସ୍ତା ତ।
କାଣା ଏଟା
ଭାଲେର ଭାଲେର
ଓଡ଼ିଆପାଲି ଯିବାକେ ନାଇଁ ପଡ଼େ ହୋ।
ନାଇଁ ପଡେ।
ଭାଲେର ରାସ୍ତା, ସୁନ୍ଦରୀ ଘନା ଭାଲେର।
ସୁନ୍ଦରୀ ଘନା, ହଁ।
ପୁରା ଥଣ୍ଡା ଲାଗୁଛି।
ନାଇଁ, ଥଣ୍ଡା ତ ଲାଗୁଛି।
ଥଣ୍ଡା ପୁରା।
ସେଟା ଥଣ୍ଡା ଯଦି ହେଇଥିବା, ଗରମ ହେଲେ ଏନ୍ତା ଲାଗବା।
କେନ୍ ଆଡ଼େ ବର୍ଷାଟେ ବର୍ଷିଲା ଲେଖେନ୍ ପୁରା ଥଣ୍ଡା ଥଣ୍ଡା ପବନ ଦଉଛେ, ଭଲ ଲାଗୁଛି।
ନାଇଁ, ହଁ, ବର୍ଷା ହେଇଛି।
ନା, ମୁଇଁ ଏନ ଘରେ ଯିମି।
ନି ହୁଏ, ଚାର ଲୋକ ହେଇଯାଏ ସେଲା ଆଗ ପଛ ହେଇକିରି ବସିଦେଲେ।
କହୁଥିଲି ନା କେନ୍ ଗାଁକେ ବୋଲିକିରି, ଆଉ ଏଇଟା ପଲେଇ ଆଇଲୁ। ଜଲ ଜଲ। ଆଉ ସେଟା ବି କହୁଥିଲି ବାପା ବହୁତ ଖୁସି ଅଛନ୍ ବୋଲି, ତାଙ୍କର ଶାଶୁଘର ଗାଁ ତ ସେଥିର୍ଲାଗି ସେ ଖୁସି ଅଛନ୍ ବୋଲି କହୁଥିଲେ। ଚାଲ ଭିତରକେ ଯିମା, କେନ୍ କାଜ ଲାଗି ଆସିଛନ୍ କାଁ ଥିଲି ସେଟା ବି କଥା ହେମା। ଗଲା ଘରକେ ଯା। ହଁ ନାଇଁ, ହଁ, ଏଇଟା ମାମା ଘରର ବାରିଆଡ଼େ ଅଛୁ। ବାକି ଭଲ୍ ନାଇଁ ଲାଗ୍ବା ଟିକେ, ମୁଇଁ କହିବି ନା ପାରବା କେଁଥିର୍ ଲାଗି ମନ ଖରାପ ଲାଗୁଛେ। ବୋଲେ ଗୁଟେ କଥା ନେଇକିରି ଆସିଛୁ ଆଉ ଗୋଟେ କଥା ଶୁଣିଦେଲା କି ମୋର୍ ଗୋଡ଼ ହାତ ଖାଲି ରୋଜ ରୋଜ ଥରୁଛେ, ମୁଟେ ଭଲ୍ ନାଇଁ ଲାଗ୍ବା। ସେଟା ତ ନେକ୍ସଟ ବ୍ଲଗ୍ରେ କଥା ହେମା, ଇହାନି ମୁଇଁ ସେଟା କହିବି ନା ପାରବା। ବାକି ଚାଲ, ଯେହେତୁ ଆସିଛେଁ ଟିକେ ବାରିଆଡ଼େ ବୁଲା କିନ୍ଦରା କରିଦେମା। ଆସ ନାନୀ, ଯିମା ଆସ।
କେତେବେଲେ କେନ୍ଟା କାଣା ହଉଛେ ଯେ କହି ନି ହେବା ଦୁନିଆରେ। ଯା ମାମାଙ୍କର ବାରିଆଡ଼େ ଟିକେ ବୁଲମା। ନାଇଁ ନାଇଁ, ସବୁ କଞ୍ଚା ହେଇଛେ।
ଇଟା ନାଇଁ, ଇଟା ବହୁତ ସାନ ହେଇଛେ।
ବହୁତ ଛୋଟ ଛୋଟ। ଇଟା ବଡ଼ ହେଲେ ବି ତ କଞ୍ଚା ହେଇଛେ।
ହଁ।
ଏଇନେ ଗୋଟେ ଫେର ବଡ଼ଟା ଅଛି ଯେ କଞ୍ଚା।
ହେଟା କଞ୍ଚାଟା, ହେଟା ପୁରା ବହୁତ ବଡ଼ ହେସି।
ଏଇଟା ଲେମ୍ବୁ ଗଛ।
ହଁ, ଲେମ୍ବୁ।
କେତେ କାଣା କାଣା ଜଗେଇଥିସନ୍।
ହେଟା ଆମ୍ବ ଗଛ।
ଆମ୍ବ ବଉଳ ଦେଖ, କେଡ଼େ ଗଛ, ବଉଳ ଦେଖ। ସିଆଡ଼େ ହେଟା ଦେଖ, ଲିଚୁ ଫଲିଛି, ନାନୀ ଆସ ଦେଖିବ। ହଁ, ଛୋଟ ଛୋଟ ଆମ୍ବ ଗଛ ମାନେ, ଛୋଟ ମାୟା ଗଛ ବି ଅଛି। ବାଇଗଣ ମାନେ ତ ସବୁ ହଳଦିଆ ହେଇଗଲାନ। ଗଛ ମାନେ ଦେଖୁନ୍, ଛୋଟ ଗଛ ହେଲେ ବି ଲିଚୁ ଫଳିଛେ। ଲିଚୁ କହୁଛେ, ଆମର ସଫେଟା। ସଫେଟା ଫଳିଛେ ନାନୀ, ଏଇଟା ସଫେଟା।
ଏଇଟା ସଫେଟା ଗଛ ଫଳିଛି।
ହଁ, ସଫେଟାଟା ଏଇଟା। କେତେ ଛୋଟ ଗଛଟେ ନା, ବହୁତ ଛୋଟ ଗଛଟେ, ସେଥିପାଇଁ ହେଇଛେ ଆମ୍ବ। ଇ ଆମ୍ବ ବୋଧେ ବହୁତ ଡେରିରେ ହେବା, ବହୁତ ଛୋଟ ଛୋଟ ହେଇଛେ।
ତାର ପତ୍ର ଅଲଗା ଅଛି।
ଚାଲ।
ଡାଳ।
ହଁ, ମୁଇଁ ଗିରିଜା ଡକ୍ଟର।
ଠିକ୍ ଅଛି, ହଉ।
ମନ୍ଦିର ଗଲା ବେଲେ କେନ୍ତା ତାର ମସ୍ତିଷ୍କ ଭିତରେ କାଣା ସେ ରଖୁଛି, ତାର ଲୟଟା ଯଦି ଆଧ୍ୟାତ୍ମିକ ଲାଇନରେ।
କାଣା ସେ, ହଁ।